ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ବଦନାମ ସମସ୍ତ ସରକାରୀ ବାବୁ। ମାସକୁ ମାସ ସରକାର ଦରମା ନେବେ, ପୁଣି ଗରିବଗୁରୁବାଙ୍କ 3 ମାସର ଗହମ ଚାଉଳ ବି ଖାଇବେ। ନବରଙ୍ଗପୁର ଜିଲ୍ଲାରେ ଧରାପଡ଼ିଲେ ଆଉ ଅନ୍ୟ ଜିଲ୍ଲାରେ? ସରକାର ଉପର ମୁଣ୍ଡରେ ବସି ଗରିବଗୁରୁବାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଳ ମୁଣ୍ଡରେ ବସିଥିବା ଦୁର୍ନୀତିଖୋର ସରକାରୀ ବାବୁମାନେ ଗରିବଗୁରୁବାଙ୍କ ପେଟକୁ ଲାତ ମାରି ପକେଟ୍ ଗରମ କରିବାରେ ଲାଗିଛନ୍ତି। କ୍ବିଣ୍ଟାଲ କ୍ବିଣ୍ଟାଲ ଗହମ ଓ ଚାଉଳ ଗାୟବ କରିଦେଲେ ଦୁର୍ନୀତିଖୋର ଅଧିକାରୀମାନେ। ଧରାପଡ଼ିବା ପରେ ଜଣେ ନିଲମ୍ବିତ ଆଉ ଜଣେ ବହିଷ୍କୃତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟ୍ଟା ଗ୍ରାମ ପଞ୍ଚାୟତର 1500ରୁ ଅଧିକ ହିତାଧିକାରୀଙ୍କ ଚାଉଳ ଓ ଗହମ ଖାଇ ହଜମ କରିଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରେକୃଷ୍ଣ ବିଶୋଇ ଏବଂ ଯୋଗାଣ ସହାୟକ ବସନ୍ତ କୁମାର ସଗରିଆ।
ଆମେ ଯେତେବେଳେ ଖବର ପାଇଲୁ, ଅଭିଯୋଗ ପାଇଲୁ ଯେ ଦେହର ମାନେ ସନ୍ଦେହ ଅଛି ଚାଉଳ କିଛି ହେରଫେର ହେବାର, ମୁଁ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲି ଓ ସେତେବେଳେ ଆମର ଯେଉଁ ଏମ୍ଆଇକୁ ମଧ୍ୟ ସାଙ୍ଗରେ ନେଇଥିଲି ଆଉ ଅନ୍ୟାନ୍ୟ ଯେଉଁ ଡାକିଥିଲୁ ସମସ୍ତଙ୍କୁ। ସେତେବେଳେ କୋଅପରେସନ୍ ଯେଉଁ ଆମର ଚାବି ଫାବି ମିଳିନଥିଲା ଯେଉଁ ଗୋଦାମର, ଅମଲାଭଟା ଜିପିର ଯେଉଁ ଚାଉଳ ଗୋଦାମ, ବାଧ୍ୟ ହେଇକି ଆମେ ସିଲ୍ କଲୁ ଓ ସିଲ୍ କଲା ପରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲୁ। ତହସିଲଦାର ଯେଉଁ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କ ପ୍ରେଜେନ୍ସରେ 2-3 ଦିନ ପରେ ଆମେ ଇନଭେଣ୍ଟୋରୀ କଲୁ। ମାନେ ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ 863 କୁଇଣ୍ଟାଲର ଚାଉଳ ହେରଫେର ହେଇଛି ଓ ଗହମ ମଧ୍ୟ 3.03 କୁଇଣ୍ଟାଲର ହେରଫେର ହେଇଛି। ଆମେ ତଦନ୍ତ କଲୁ ଓ ରିପୋର୍ଟକୁ ନେଇକରି ଆମେ କଲେକ୍ଟର ସାର୍କୁ ରିପୋର୍ଟ କଲୁ ଓ କଲେକ୍ଟର ସାର୍ ମଧ୍ୟ ତାଙ୍କର ଅର୍ଡ଼ରରେ ଯେଉଁ ଏମ୍ଆଇ ଅଛନ୍ତି ରୋହିତ ମାଝୀ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଲାକ୍ ଅଫ୍ ସୁପରଭିଜନରେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଉପର ତଳ ଯେଉଁମାନେ ବି ଏହି ଘୋଟାଲାରେ ସାମିଲ ଅଛନ୍ତି, ତଦନ୍ତ କରି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ହିତାଧିକାରୀଙ୍କୁ 3 ମାସର ଚାଉଳ ଗହମ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।